ନୋ ନୋ ନୋ, ଚାଲ ଆସ ଆସ ଆସ। ଇଆଡ଼େ ଇଆଡ଼େ ମାମା, ଇଆଡ଼େ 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 ଆସ, ଇଆଡ଼େ ଆସ। ନାଇଁ, ବାଜିନି, ଆସ। ଇଆଡ଼େ ଆସ ମା, ଇଆଡ଼େ ଇଆଡ଼େ। ଆସ ଆସ, ଇଆଡ଼େ ଆସ ମା। ଚାଲ ଚାଲ ଚାଲ, ଡାଡି ଡାକୁଛନ୍ତି, ଡାଡି ଡାକୁଛନ୍ତି, ଆସ। ଆଜା ଆଜା ଆଜା। ଆଉ କ'ଣ ନେବା? ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ମୃତି, ଆପଣ ସ୍ୱାଗତ ଜଣାଉଛି ମୋର ଏସ୍ ଫ୍ୟାମିଲି ଅଫିସିଆଲ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ତ ରବିବାର। ରବିବାରଟି ଆଜି ମୋର କେମିତି କଟୁଛି ଜାଣିବା ପାଇଁ ସମସ୍ତ ମୋର ଅନୁରୋଧ କି ପ୍ଲିଜ୍ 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 ମୋ ଭିଡ଼ିଓଟି ମାନେ ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଓ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କୁ ବି ମୋର ଅନୁରୋଧ କି ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତିକି ମୋର ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଆଜି ତ ରବିବାର, ତ ରବିବାର ବୋଲିକି ଆଙ୍କର ଛୁଟି ଅଛି। ତ ଆଜି ସେଥିପାଇଁ କି ଏପର୍ଯ୍ୟନ୍ତ ମୋର ବି କିଛି ବି କାମ ସରିନି। କିଛି କାମ ସରିନି ମାନେ ଖାଲି କପଡ଼ା ଫପଡ଼ା ସଫା କରୁଥିଲି ସକାଳୁ। ଏତିକ ସଫା, ଏତିକ ଅଲରେଡ଼ି ସଫା କରିଛି। ଆହୁରି ଛାତ ଉପରେ ଆଜି ମାନେ ଦୌଡ଼ି, କାହିଁକିନା ଆଜି ବଢ଼ିଆ ପାଗ, ପୁରା ଖରା ଦେଇଛି। ବହୁତ ଦିନ ପରେ ଖରା ଦେଲା, ବୋଧେ 7-8 ଦିନ ପରେ ଖରା ଦେଇଛି। ସେଥିପାଇଁ ଛାତ ଉପରେ ଦଉଡ଼ି ବାନ୍ଧିକି ଛାତ ଉପରେ ବି ଶୁଖା ହେଇଛି। ଏବେ ଆମେ ଚାଲିଲୁ ମାର୍କେଟ, କାହିଁକିନା ମୁଁ ଆଜି ଟିଫିନ୍ କିଛି ବି ବନେଇନି। ତାପରେ ସଣ୍ଡେରେ, ଆମର ସଣ୍ଡେରେ ବି ପରିବା ଫରିବା ସବୁ ଆସିବ, ପରିବା ଆସିବ, ଟିଫିନ୍ ହେବ। ତ ଅଲରେଡ଼ି ଆମେ ଚାଲିଲୁ, ଏବେ ମାର୍କେଟ ଚାଲିଲୁ। ଝିଅ ଆଉ ଇଏ କିନି ପଳେଇଛନ୍ତି ଆଗରେ, ପଛରେ ମୁଁ ଏକା ରହିଯାଇଛି। ମୁଁ ବି ପଛେ ପଛେ ଚାଲିଲି। ଆମେ ତ ମାର୍କେଟରୁ ଆସିସାରିଲୁଣି, ଟିଫିନ୍ ଫିଫିନ୍ କରିକି ଆସିଛୁ। ମୋ ଝିଅକୁ ନିଦ ହେଉନି ଜମାରୁ। ଆଜି ଆମର ମୋର ଡ୍ୟୁଟି ହେଲା ସଫା କରିବା ଆଉ ରୋଷେଇ ଡ୍ୟୁଟିରେ ଅଛି। ଆସିଲା ବେଳକୁ ନେଇକି ଆସିଥିଲେ, ମଟନ୍ ନେଇକି ଆସିଛନ୍ତି। ଆଜି ସିଏ ରୋଷେଇ କରିବେ। ତ ଏବେ ସବୁ କିଛି କାମ ସରିଲା, ମାନେ ସଫାସଫି, ଗାଧୁଆ ପାଧୁଆ ସବୁ ସରିଲା ଏବେ। ମାନେ ପୁରା 2ଟା 3ଟା ବାଲ୍ଟି ପୁରା ସଫାସଫି ଏମିତି ସବୁ ଥିଲା, ବ୍ଲାଙ୍କେଟ୍ ଥିଲା। ତ ଆ ଭିତରେ ଇଏ ରୋଷେଇ ସାରି ଦେଇଛନ୍ତି। ମାନେ ମୁଁ ଆଜି ରୋଷେଇ କରିବାକୁ ଗଲେ, ନା, ମୁଁ ରୋଷେଇ କରିବି। ଓ ମୋ ଝିଅକୁ ନିଦ ଲାଗିଲାଣି, ଶୋଇବ ବୋଲିକି ମାନେ ନଟଙ୍କି କରୁଥିଲା। ତା ପାଖରେ ଟିକେ ମାନେ ମୋତେ ଯଦି ଟାଇମ୍ ଦେଇଥାନ୍ତି, ତାହେଲେ ସେ ଶୋଇ ପଡ଼ିଥାନ୍ତା। ହେଲେ ମୁଁ ତାକୁ ଟାଇମ୍ ଦେଇପାରିଲିନି, କାହିଁକିନା ଖରା ଟାଇମ୍ ଦେଇପାରିଲିନି, କାହିଁକିନା 7-8 ଦିନ ପରେ ଖରା ହେଇଛି। ତ ସଫାସଫି କାଳେ 4ଟା ବେଳକୁ ବର୍ଷା ଆସିଯିବ। ଏମିତି ତ ଡେଲି କରୁଛି, ସକାଳୁ ଟିକେ ଖରା ହେଇଯାଉଛି, ପୁଣି ବର୍ଷା ଆସୁଛି। ସେଥିଲାଗି ମୁଁ ତାକୁ ଆଜି ଟାଇମ୍ ଦେଲିନି। ତ ସେଥିପାଇଁ ମୋ ଝିଅ ବି ଶୋଇନି, ସେଥିପାଇଁ ଖାଲି ଗେରେ ଗେରେ। ଓହୋ, ନାଇଁ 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 ନାଇଁ, ସରି ସରି ସରି, ହାଇ କରିଦେଲ ଟିକେ। ସେଥିପାଇଁ ହଁ, ସେଥିପାଇଁ ଖାଲି ଗେରେ ଗେରେ ହେଉଛି। ତ ଇଏ ପ୍ରେସରଟା ଦେଇ ଦେଇ ପଳେଇ ଯାଇଥିଲେ, କହିକି ଆଉ ପ୍ରେସରଟା ଦେଇ ଦେଇ ଯାଇଛନ୍ତି ବାଥରୁମ୍। ତ ମୋତେ କହିଲେ କି ଖାଲି ମାନେ ଧନିଆ ପତ୍ରଟା ପକାଇଦେବାକୁ। ତ ମୁଁ ଏବେ ଟିକେ ଧନିଆ ପତ୍ର ପକାଇବି ଆଉ ଡାଲଚିନି ଗୁଣ୍ଡ ପକାଇବି ଆଉ ଟେଷ୍ଟ କରିକି ନିଶ୍ଚିତ ଜଣେଇବି କେମିତି ଲାଗୁଛି ୟାଙ୍କ ହାତ ରନ୍ଧା। କ'ଣ ବନେଇଛନ୍ତି ତ ମୁଁ କହିପାରିବିନି। ଆଜି କ'ଣ ଦହି ଫହି ପକାଇ କରୁଥିଲେ। ହଁ, ଟୁ ଟୁ ଚନ୍ଦନ ଲଗେଇଛି ତ ଟୁ ଟୁ, ସେଥିପାଇଁକି। ତ ନିଶ୍ଚିନ୍ତ ଭାବରେ ଜଣେଇବି କେମିତି ଟେଷ୍ଟ ହେଇଛି। ତ ବଢ଼ିଆ ସୁନ୍ଦର ଦେଖାଯାଉଛି। ଏଇଟା କି ମଟନ୍ ବନେଇଛ ଆଜି? ଦହି ଦହି ମିଟ୍ ନିଜେ ବନେଇଛନ୍ତି ବୋଲେ ନିଜେ ଆଗେ ଖାଇଲେଣି।
ମିଟ୍।
କେମିତି ଲାଗୁଛି?
ଖାଇଲେ ଜାଣିବ।
ସୁନ୍ଦର ତ ଦେଖାଯାଉଛି, ଖାଇଲେ ଜଣାପଡ଼ିବ। ତ ସନ୍ଧ୍ୟା ହେଇନି ଯଦିଓ, ସନ୍ଧ୍ୟା ହେବା ହେବା ହେଇଗଲାଣି। ତ ମୋର ଘରର ସବୁ କାମ ସରିଲାଣି। ଘରେ ସନ୍ଧ୍ୟା ବି ଦେଇଦେଇଛି ଆଗତୁରିଆ ଟିକେ ଆଜି, କାହିଁକିନା ଆମର ମାର୍କେଟ ଯିବାର ଅଛି। କ'ଣ ପାଇଁ ମାର୍କେଟ ଯାଉଛି, ସେଇଟା ତ ମାର୍କେଟ ଗଲେ ଆପଣଙ୍କୁ ମୁଁ ଦେଖେଇଦେବି। ତ ଏବେ ଆମେ ରେଡ଼ି ସମସ୍ତେ।
ମୁଁ ତ ସବୁବେଳେ ରେଡ଼ି, ମୋ ଝିଅ ତ ସବୁବେଳେ ବି ରେଡ଼ି, ସିଏ ବି ସବୁବେଳେ ରେଡ଼ି। ଆସ, ଏବେ ଆମେ ମାର୍କେଟ ଚାଲିଲୁ। ଏବେ ଆମେ ଆସି ପହଞ୍ଚିଲୁଣି କୈଳାସ ଜୁଏଲର୍ସରେ। ଫାଷ୍ଟ ଟିକେ ଜୁଏଲାରୀ କାମ ସାରିଦେବୁ, ତାପରେ ଯାଇକି ମାର୍କେଟିଂ। ମାର୍କେଟରେ ବି ଆହୁରି ବହୁତ ସାରା କାମ ଅଛି, କରିବୁ। ଏଇରେ ବେବି, ମୋ ଝିଅ ଝାଡ଼ୁ ଫାଡ଼ୁ ମାରିଦେଲାଣି। ମୋର ଥର ଦୁଃଖ ଗଲା, ଆଉ କ'ଣ ମୋର ଦୁଃଖ। ବା, ବଢ଼ିଆ ଝାଡ଼ୁ ମାରୁଛୁ ତ। ଖାଇବୁନି? ହେଇ ଆ, ଖାଇବୁ ଆ। ମାମା, ଖାଇବୁ ଆ। ନୋ, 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 ଚାଲ, ଆସ, ଆସ, ଆସ। ଇଆଡ଼େ, ଇଆଡ଼େ ମାମା, ଇଆଡ଼େ, ଇଆଡ଼େ, ଇଆଡ଼େ ଆସ, ଇଆଡ଼େ ଆସ। ନାଇଁ, ବାଜିନି, ଆସ। ଇଆଡ଼େ ଆସ ମା, ଇଆଡ଼େ, ଇଆଡ଼େ। ଆସ, ଆସ, ଇଆଡ଼େ ଆସ ମା। ଚାଲ ଚାଲ ଚାଲ, ଡାଡି ଡାକୁଛନ୍ତି, ଡାଡି ଡାକୁଛନ୍ତି, ଆସ। ଆଜା ଆଜା ଆଜା। ଆଉ କ'ଣ ନେବା? ତ ଏବେ ଆମେ ଆସିକି ଘରେ ପହଞ୍ଚିଗଲୁଣି ମାର୍କେଟରୁ ଆସିକି। ଫାଷ୍ଟ ଜୁଏଲାରୀ ଯାଇଥିଲୁ, ତାପରେ V2 ଯାଇଥିଲୁ ମାନେ କିଛି କିଣାକିଣି କରିବାକୁ। ତ V2ରୁ ଆମ ବଡ଼ ଝିଅ ପାଇଁ ଗେଲୁ ପାଇଁକି ଆସିଲା, ପ୍ରିନ୍ସ ପାଇଁ ଆସିଲା, ମୋ ଝିଅ ପାଇଁକି, ପିହୁ ପାଇଁକି ବି ଆସିଲା। ଆମ ଘରେ ତ୍ରିପଲ୍ ପି, ତ ସମସ୍ତଙ୍କ ପାଇଁ ଆସିଗଲା, ତ୍ରିପଲ୍ ପି ପାଇଁ ଆସିଗଲା, ଆଉ କାହା ପାଇଁ ଆସିନି। ଆଉ ଜୁଏଲାରୀ ସପ୍ ଯାଇଥିଲୁ ଝିଅର ଆଉ ଆମ ବଡ଼ ଝିଅର ଦୁଇଟା କଲେକ୍ସନ୍ ଆଣିବାକୁ, ମାନେ ତାର ଗୋଟେ ପାଉଁଜିଟେ ଆସିଲା ଆଉ ଆମ ସୁନାର ଗୋଟେ କଢ଼ାଟେ ଆସିଲା, ଯେଉଁଟାକି ଆଡ଼ଜଷ୍ଟ ବାଲା। ଆଡ଼ଜଷ୍ଟ ବାଲା ଆସିଲା। ତ ଏବେ ତ ଆସିକି ମାନେ ହେଇଗଲାଣି 8:45 ହେଲାଣି। ତ ମୁଁ ଏବେ ଚାଲିଲି ମୋର ମାନେ ରୋଷେଇ କରିବାକୁ। ଆଉ ଝିଅ ଏବେ ଆସିଲା, ତ ତାକୁ ଯାଉଛି ଟିକେ ଖୁଆଇଦେବି, କାହିଁକିନା 8:30, 9ଟା ହେଲାଣି। ମାନେ ତାପରେ ଯଦି ଆଉ ଟିକେ ଲେଟ୍ ହେଇଯିବ, ମାନେ ସେ ପୁରା ପ୍ରଳୟ କରିଦେବ। ମାନେ ଖାଇବା ପାଇଁ ପ୍ରଳୟ ନୁହେଁ, ଶୋଇବା ପାଇଁ। ଆଉ ଖାଇବନି, କିଛି କରିବନି, ଜିଦି କରିବ। ସିଏ ତ କିନ୍ତୁ ଝାଡ଼ୁରେ ତାର ବ୍ୟସ୍ତ ଅଛି, ମୁଁ କ'ଣ କରିବି? ମୋର କାମ, ମୋର ଆଉ କିଛି ମାନେ ଚିନ୍ତା ନାହିଁ। ଏଥରକ ମୋ ଝିଅ ମୋର ସବୁ କାମ କରିଦେଉଛି। ଏଥର ମୁଁ ଗୋଡ଼ ଉପରେ ଗୋଡ଼ ପକେଇକି ବସିବି। ଏବେ ମୁଁ ଚାଲିଲି ଝିଅକୁ ଟିକେ ଖୁଆଇ ଦେବାକୁ। ଏମିତିରେ ବି ଆଜିର ରବିବାରଟା ମୋର ବହୁତ ଭଲରେ କଟିଲା। ଭଲରେ କଟିଲା ମାନେ କାମ କରି କରି କଟିଲା, କେବଳ ରୋଷେଇଟା ନାହିଁ, ନହେଲେ ଆଉ ସବୁ କାମ କରି କରି କଟିଲା। ଯାହା ବି ହଉ, ଭଲରେ କଟିଛି। ଆପଣଙ୍କ ଦିନ କେମିତି କଟିଛି, ସମସ୍ତଙ୍କୁ ମୋର ଅନୁରୋଧ କି ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ ଆପଣଙ୍କ ଦିନ କେମିତି କଟିଛି। ଓ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ବି ମୋର ଅନୁରୋଧ କି ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯେମିତିକି ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ବି ମୋର ଅନୁରୋଧ କି ପ୍ଲିଜ୍, ପ୍ଲିଜ୍ ମୋ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ। ଓ ତେବେ ମୁଁ ମାନେ ଯାଉଛି ଏବେ ଝିଅକୁ ଖୁଆଇଦେବି। ଆଜି ପାଇଁ ଏତିକି ରହିଲି। ସମସ୍ତଙ୍କୁ ମୋ ତରଫରୁ ଶୁଭରାତ୍ରି, ଗୁଡ଼୍ ନାଇଟ୍, ବାଏ ବାଏ, ଜୟ ଜଗନ୍ନାଥ।